ବର୍ଷ ଆରମ୍ଭରୁ ଆସିଲା ଦୁର୍ଘଟଣାର ଖବର। ନୂଆବର୍ଷ ପିକନିକରେ ଯାଉଥିବା ବେଳେ ବୋଲେରୋ ଓ ମହିନ୍ଦ୍ରା ଏକ୍ସୟୁଭି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ୬ ଜଣ ପର୍ଯ୍ୟଟକ ଗୁରୁତର ହୋଇଥିବା ବେଳେ ସମସ୍ତ ଗୁରୁତରଙ୍କୁ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କମର୍ଦ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ମୟୂରଭଞ୍ଜରୁ ପଶ୍ଚିମବଙ୍ଗ ଦୀଘା ଅଭିମୁଖେ ଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ବେଣୁଦା ଛକ ନିକଟରେ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଘଟଣା ଆମର ଚା ଖାଇତେ ଆଇଲେ, ଆକ୍ସିଡେଣ୍ଟ ହେଲା। ଧଡ଼ାଙ୍କି ଶବ୍ଦ ହେଲାକୁ ଆମର ଦେଖିଲେ ଯେ କିସ ହେଇଛି, ଗାଡ଼ିଟା ଭାଙ୍ଗିଛି। ପଛ ଗାଡ଼ିଟା ଯାଇ ପଛରେ କୁଟିଛି। ସେ ଗାଡ଼ିରୁ ତିନି ଚାରି ଜଣ ପଡ଼ିକି ଛୁଟା ହେଇଛନ୍।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।